ନମସ୍କାର, ମୁଁ କୋମଲ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। ଏଇଟା ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ ସୁଟ୍ କରୁଛି, ମାନେ ଯେଉଁ ଫୁଲ୍ ବ୍ଲଗ୍ କୁହନ୍ତି ସେଟା ସୁଟ୍ କରୁଛି। ସ୍କୁଲ ଛୁଟି ହେଇଗଲା ଫାଇନାଲି। କାଲି ଥିଲା ଆମର ଲାଷ୍ଟ ୱାର୍କିଂ ଡେ, ଆଜିଠୁ ଆମର ଛୁଟି ଷ୍ଟାର୍ଟ ହେଉଛି। ଆଉ ଏଇଟା ଦେଖନ୍ତୁ, ଦିଲ୍ଲୀରେ କେତେ ବର୍ଷା। ଏଇଠି ଆପଣ ଦେଖିପାରୁଥିବେ ଯଦି, ସେଠି ସବୁ ପାଣି ଜମା ହେଇଛି ଛାତ ଉପରେ। ବର୍ଷା ବହୁତ ହେଇଛି, କାଲି ରାତିରେ ହେଇଛି, ନହେଲେ କାଲି ତ ଭୟଙ୍କର ଗରମ ହଉଥିଲା, କିନ୍ତୁ କାଲି ରାତିରେ ବୋଧେ ବର୍ଷା ହେଇଛି। ଆଜି ଶୋଇକି ଉଠୁ ଉଠୁ ବି ଆମ ଦୁଇ ଜଣଙ୍କ ଲେଟ୍ ହେଇଗଲା। ଆଜି ମୋ ହଜବେଣ୍ଡଙ୍କର ଶନିବାରରେ ବି ଛୁଟି ଥିଲା, ତ ଟିକେ ଶୋଇକି ଉଠୁ ଉଠୁ ଲେଟ୍ ହେଇଗଲା। ଆଉ ଏବେ ଆମେ ଘର ସିଫ୍ଟ କରିବୁ। ଘର ମିଳିଯାଇଛି, ଯୋଉଦିନ ସିଫ୍ଟ କରିବୁ କି ଯୋଉଦିନ ଆମେ ଫାଇନାଲ ଆଉଥରେ ଦେଖିବାକୁ ଯିବୁ ଭାବିଛୁ, ସେଦିନ ଆପଣଙ୍କୁ ଦେଖେଇବି। ଆଉ ସେଥିପାଇଁ କ'ଣ କରିବୁ, ଆମେ ଜିନିଷ ଟିକେ ଟିକେ ଏମିତି ରେଡି କରିଦେବୁ କି କୋଉ ଜିନିଷ ନେଇକରି ଯିବାର ଅଛି, କୋଉ ଜିନିଷ। କେତେଟା ଏମିତି ଜିନିଷ ରହିଯାଇଥାଏ ନା ଘରେ, ଯୋଉଟା ମାନେ ଆଉ ଆପଣ ଭାବୁଥିବେ କିଛି ୟୁଜ୍ ହଉନି, ତ ସେଗୁଡ଼ା ସବୁ ଆମେ ଫୋପାଡ଼ି ଦବୁ, ମାନେ ସବୁ ଫୋପାଡ଼ି ଦବୁ, ନହେଲେ କିଛି ଜିନିଷ କାହାକୁ ଦେଇଦବୁ। ଆଉ ଏମିତି ହେଇକି ସବୁ ଜିନିଷ ଆମେ ସେଟ୍ କରିଦେଇଥିଲେ, ପ୍ୟାକର୍ସ ମୁଭର୍ସ ଆସିବେ, ସେମାନେ ସାଙ୍ଗେ ସାଙ୍ଗେ ଜିନିଷ ପ୍ୟାକ୍ କରିଦେଲେ ଆମ ଜିନିଷ ରେଡି ହେଇଯିବ। ଆମେ ଜଲ୍ଦି ଯାଇକି ସବୁ କାମ ବି ସେଦିନ ସିଫ୍ଟିଂଟା ବି ଜଲ୍ଦି ହେଇଯିବ। ସେଥିପାଇଁ ତ ଏଇଟା ତ ଏତେ ବଢ଼ିଆ ପାଗ ହେଇଛି। ମୋ ମୁହଁ ବି ଆପଣମାନେ ଦେଖିପାରୁଥିବେ, ମାନେ ଟିକେ ଆଖି ମାନେ ଏମିତି ବି ଟିକେ ଫୁଲିଲା ଫୁଲିଲା ହେଇଯାଇଛି, ବେଶୀ ଟିକେ ଶୋଇପଡ଼ିଲି କହିପାରିବେ। ଆଉ ତ ଚାଲନ୍ତୁ ଯିବା, ଆମ କାମ ଆରମ୍ଭ କରିବା।
ମୁଁ କହୁଥିଲି ଆପଣମାନଙ୍କୁ ସେଟା ଘର ଫର ସବୁ ସଫା କରିବି ବୋଲି, ମାନେ ସଫା କରି ମାନେ ଜିନିଷପତ୍ର ସବୁ ଆରେଞ୍ଜ କରିବି। ସବୁ କିଛି ଆରେଞ୍ଜ ହେଇଗଲା ପୁରା ବହୁତ ଭଲ ଭାବରେ। ଆମେ ଏଇଟା ଆରେଞ୍ଜ କରିଦେଲୁ। ଦେଖନ୍ତୁ, ଏଇଟା ସବୁ ରଖିଦେଇଛୁ, ଯେମିତିକି ସେମାନେ ଆସିଲେ ନା, ସେମାନେ ଜଲ୍ଦି ଜଲ୍ଦି ସବୁ ଜିନିଷ ପୁରା ସର୍ଟ ହେଇକରି ଅଛି, ସେମାନେ ସାଙ୍ଗେ ସାଙ୍ଗେ ନେଇକି ଯାଇପାରିବେ। ଆମ ଉପରେ ବି ବର୍ଡ଼ନ୍ କମ୍ ହେଇଯିବ, ଆମ କାମ ବି ଜଲ୍ଦି ସରିଯିବ। ତ ସେସବୁ କାମ ହେଇଗଲା। ଆଉ ଏବେ ରୋଷେଇଟା ଲେଟ୍ ହେଇଗଲାନି। ମୁଁ ବତୁରେଇ ଦେଇଥିଲି, କାବୁଲି ଚଣା ବତୁରେଇ ଦେଇଥିଲି, ତ ସେ କାବୁଲି ଚଣା ଏବେ ତରକାରୀ କରୁଛି। ଛୁଇଁ କାଟି ଦେଇଛି ମୁଁ ଏଇଠି, ଛୁଇଁ ଭଜା ଟିକେ କରିବି। ଛୁଇଁ ଆଳୁ ଦେଇକି ଯେଉଁ ଆମେ ଭଜା କରନ୍ତି ସେଟା ଭାଜିବି। ଭାତ ଆଉ ପାମ୍ପଡ଼ ଟିକେ ଛାଣିବା, ସାଲାଡ଼ ଟିକେ କରିବା। ଆମ୍ବ ଅଛି, ଆମ୍ବ ଏବେ ମୁଁ କିଣିକି ଆଣିଲି, ତ ଏମିତି କରି ଖାଇବା। ଆଉ ତ ଏଇଟା ମୋର ହଜବେଣ୍ଡ, ସେ ତାଙ୍କର ଟିକେ ରେଷ୍ଟ ନେଇଛନ୍ତି। ସେ ବି ପୁରା ବହୁତ ଥକିଗଲେ, ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଜି ସେ ସଫାସଫିରେ। ତ ଏବେ ଟିକେ ସେଇଟା ଜଷ୍ଟ ଗଡ଼ିଛନ୍ତି ଗାଧେଇ ପାଧେଇକି। ଆମେ ଦୁଇ ଜଣ ଗାଧେଇଲୁ, କିନ୍ତୁ ଗରମ ଏତେ ହେଉଛି ଯେ ସାଙ୍ଗେ ସାଙ୍ଗେ ଗାଧେଇ ସାରିଲେ କି ସାଙ୍ଗେ ସାଙ୍ଗେ ପୁରା ସ୍କିନ୍ ପୁରା ଅଏଲି ହେଇଯାଇଛି, ଏମିତି ହେଇଯାଇଛି। କିଛି ନାହିଁ, ସବୁ ହେଲେ ବି ଆଉ ଟିକେ ଟିକେ କାମ ଅଛି। ଏମିତି ରୋଷେଇ ଘରେ ଆମର ଏମିତି ରୋଷେଇ ଘରେ ଏମିତି କିଛି ଜିନିଷ ଅଛି, ପୁରୁଣା ଜିନିଷପତ୍ର, ସେଇ ଜିନିଷପତ୍ର ସବୁ ଫୋପାଡ଼ିବାର ଅଛି। ଏମିତି ହେଇକି ଟିକେ କାମ ଅଛି, ସେ ସବୁ ହେଇଯିବ। ସେଇ ମାନେ ମେଜର କାମ ଯେଉଁ ସବୁ କୁହନ୍ତି, ସେ ମେଜର କାମ ସବୁ ସରିଗଲା। ଆଉ ରୋଷେଇବାସ ମାନେ ଏନର୍ଜି ଆଉ ବଡ଼ିରେ ନାହିଁ, ଖାଲି ରୋଷେଇ କରିବୁ, ତାପରେ ପୁରା ଆରାମସେ ଶୋଇବୁ। ଚାଲନ୍ତୁ କାମ ଫାଷ୍ଟ କରେ, ତାପରେ ଆପଣମାନଙ୍କ ସଙ୍ଗେ କଥା ହେଉଛି। ରୋଷେଇବାସ ଆମ ସରିଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି, ହେଇଗଲାଣି ସବୁ। ଏବେ ଖାଇବାକୁ ଯିବା ଆଗରୁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବା ଫାଷ୍ଟ। ଏଇଟା ଦେଖନ୍ତୁ, ଏଇଟା ଆମର କାବୁଲି ଚଣା ହେଲା, କାବୁଲି ଚଣା ଆମର ତରକାରୀ। ଆଉ ଏଇଟା ହେଉଛି ମାନେ ପିଆଜ, କାକୁଡ଼ି, ଆଚାର ସବୁ ପକା ହେଇକି ଏମିତି ପୁରା ମସ୍ତ ହେଇକି ପୁରା ଚକଟା ହେଇଛି ସେଇଟା। ଆଉ ଏଇଟା ଆମର ଛୁଇଁ ଆଳୁ ଭଜା ହେଇଛି, ଆଉ ଆମ୍ବ ବି କଟା ହେଇଯାଇଛି, ଆଉ ଭାତ ଆଉ ପାମ୍ପଡ଼ ସେକି ଅଛି। ମୁଁ ଭୁଲି ଯାଇଥିଲି ପାମ୍ପଡ଼ଟା ସେକା ହବ, ପୁରା ଭୁଲି ଯାଇଛି। ଦେଖନ୍ତୁ ପାମ୍ପଡ଼ କଥାଟା। ଆଉ ମୋର ହଜବେଣ୍ଡଙ୍କର ଏଇଟା ପୁରା ସ୍ପେଶାଲ ଫରମାଇଶ ଥିଲା କି ପାମ୍ପଡ଼ଟା ଯେମିତି ହେଲେ ସେକା ହବ ବୋଲି। ମାନେ ଛାଣିବିନି, ଖାଲି ସେକିଦେବି ଏମିତି। କୁଆଡ଼େ ଗଲା ଲାଇଟରଟା? ହଁ, ଆପଣ ଜଲ୍ଦି ଜଲ୍ଦି ଆପଣଙ୍କୁ କିଛି ମିଳିବନି। ମିଳିଗଲା ଏବେ। ଆଉ କାବୁଲି ଚଣା ତରକାରୀ ପାମ୍ପଡ଼ଟା ନଥିଲେ ଟିକେ ମାନେ ମଜା ବି ଆସେନି। ପାମ୍ପଡ଼ ପୁରା ସେକା ହେଇକି ରେଡ଼ି ହେଇଗଲା। ଆଉ ସବୁଠୁ ବେଷ୍ଟ ତ ପୁରା ଏଇଟା, ଯେଉଁ ପିଆଜ, କାକୁଡ଼ି, ଆଚାର ଆଉ ଟିକେ ସୋରିଷ ତେଲ, ଲଙ୍କା ପଡ଼ିକି ଯେଉଁ ଚକଟା ହେଇଛି, ସେଇଟା ପୁରା ବେଷ୍ଟ ଲାଗିବ ପୁରା ଆମର କାବୁଲି ଚଣା ତରକାରୀ ଆଉ ଭାତ ସାଙ୍ଗରେ। ଏଇଟା ଦେଖନ୍ତୁ, ଆମର ପୁରା ସୁନ୍ଦର ପ୍ଲେଟ୍ ସଜା ହେଇକି ପୁରା ରେଡ଼ି ହେଇଛି। ଏଇଟା ଭାତ, ଏଇଟା କାବୁଲି ଚଣା ତରକାରୀ। ଏଇଟା ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ପିଆଜ, କାକୁଡ଼ି, ଆଚାର, ଧନିଆ ପତ୍ର ପଡ଼ିକି, ଏଇଟା ସବୁଠୁ ବେଷ୍ଟ ଜିନିଷ। ଆମ୍ବ, ଖରାଦିନେ ଆପଣ କିଛି କରୁଛନ୍ତି, ଆମ୍ବ ନଥିବ, ଏଇଟା କେମିତି ହେବ? ଏଇଟା ହେଲା ଆମର ଛୁଇଁ ଆଳୁ ଭଜା। ଆଉ ଏଇଟା ଯେଉଁ ଜଲ୍ଦି ଜଲ୍ଦିରେ ମୁଁ ସେକିଲି ପାମ୍ପଡ଼। ଏଇଟା ଆମେ ଦୁଇ ଜଣ ଶୋଇକି ଉଠିଲୁ। ଶୋଇକି ଉଠିକି ଆମେ ଏମିତି ଭାବୁଛୁ କେମିତି ଜଷ୍ଟ ଟିକେ ଯାଇକି ବାହାରେ ଟିକେ ଏମିତି ମାନେ ଚାଲି ଆସିବୁ। ଖାଇକି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଥିଲୁ ତ ଟିକେ ମାନେ ଅନଇଜି ଲାଗୁଛି, ମାନେ ଅନଇଜି ମାନେ ଟିକେ ଲେଜି ଲେଜି ଲାଗୁଛି, ଅଳସୁଆ ଅଳସୁଆ ଟିକେ ଲାଗୁଛି। ତ ଆମେ ଦୁଇ ଜଣ ଯାହା ବାହାରିଛୁ, ଏଇଟା ଜଷ୍ଟ ଟିକେ ଖାଲି ଗୋଟେ ରାଉଣ୍ଡ ମାରିକି ଏଇଟା ପଳେଇ ଆସିବୁ। ଟିକେ ଭଲ ଲାଗିବ, ବାହାରେ ବି ଟିକେ ବୁଲିଗଲେ ଟିକେ ଭଲ ଲାଗେ ନା। ତ ଯିବା, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗେ, ବୁଲିକି ଆସିବେ ଟିକେ। ଆଉ ଏଇଟା ବୁଲି ବାହାରିଛୁ, ଏଇଟା ଜଷ୍ଟ ଗୋଟେ ୱାକ୍, ଇଭିନିଂ ୱାକ୍ କହିପାରିବେ ଆପଣ। କିନ୍ତୁ ଏତେ ରିଫ୍ରେଶିଂ ଲାଗେ ନା। ଆମେ ବି ଯେଉଁଠି ଘର ନେଇଛୁ, ସେଇଟା ଆମେ ଟିକେ ଦେଖିବାକୁ ଯାଇଥିଲୁ। ସେଇଟା ଆକ୍ଚୁଆଲି ଆପାର୍ଟମେଣ୍ଟ ଟାଇପ୍ର ଅଛି ଆଉ ସବୁ ପ୍ରକାର, ମାନେ ଆପଣ କହିପାରିବେ ସବୁ ପ୍ରକାର ସୁବିଧା। କିନ୍ତୁ ଗୋଟେ ଡିମେରିଟ୍ ଅଛି ସେ ଘରେ, ସେଟା ଆପଣ ମୁଁ ସେଠିକି ଗଲେ ଆପଣମାନେ ଜାଣିବେ। ଆମେ କାଇଣ୍ଡ ଅଫ୍ ଏନ୍ଜୟ। ମୋ ହଜବେଣ୍ଡ ଏଇଟା ସବୁ ନଜାରା ଦେଖି ଦେଖି ସେଇଟା ଚାଲୁଛନ୍ତି, ମୁଁ ବି ଏଇଟା
बहुत दिन से पढ़ रहा हूँ।
ଏଗୁଡ଼ା ଦେଖନ୍ତୁ, ଏଇଟା ସବୁ ଆମେ ସେଦିନ ଖାଲି ମାନେ ଆମର ଏଇ ଥାକଟା ସବୁ, ଏଇ ଦେଖନ୍ତୁ, ଏଇ ଟେବୁଲ ଉପରେ ସବୁ ମୋର ଜିନିଷ ଗୁଡ଼ା ରହୁଥିଲା, ସବୁ ଆମେ ବାହାର କରିଦେଲୁ। ଏଇ ଥାକ ସବୁ ଆମେ ଖାଲି କରିଦେଲୁ, ଯେମିତି ସେମାନେ ଯେତେବେଳେ ଆସିବେ ସେମାନଙ୍କୁ କିଛି ଏତେ ଅସୁବିଧା ହେବନି। ତ ସବୁ ଜିନିଷ ଆମେ ଏଇଠି ରଖିଦେଇଛୁ। ଦେଖନ୍ତୁ, ଆମ ଖାତା ବହିଠୁ ଆରମ୍ଭ କରି ସବୁ ସବୁ ଏଇଠି ଅଛି। ତ ଏବେ ମୁଁ ଦେଖେ ଏଥିରେ କ'ଣ କ'ଣ ମୋର ସେଠି ମେକଅପ୍ ଜିନିଷ ଅଛି। ଦେଖନ୍ତୁ, ଏଇଠି ରହିଯାଇଛି, ଲିପଷ୍ଟିକ୍ ଅଛି, ଏଇଟା ସବୁ ଅଛି, ମାନେ ଏଇସବୁ ଜିନିଷ ସବୁ ରଖିବା ଏଇଟା। ଆଉ 2-4 ଦିନ ନାହିଁ, ଆଉ ବୋଧେ ଆଉ କିଛି ଦିନ ପରେ ଆପଣଙ୍କୁ ଏତେ ଏତେ ବଡ଼ ସରପ୍ରାଇଜ୍ଟେ ମୁଁ ଦେବି ନା, ଆପଣମାନଙ୍କ ପାଇଁ ନୁହେଁ ମୁଁ ଜାଣିନି, କିନ୍ତୁ ମୋ ପାଇଁ ଏତେ ବଡ଼ ସରପ୍ରାଇଜ୍। ମୁଁ ଏତେ ଖୁସି, ସେ ଦିନକୁ ମୁଁ ପୁରା ୱେଟ୍ କରିଛି, କେବେ ଆସିବ, କେବେ ଆସିବ। ତ ସେ ଦିନ ପାଇଁ ପୁରା ଯେଉଁ କୁହନ୍ତି ଉତ୍ସୁକତାର ସହ ବହୁତ ଇଏରେ ମୁଁ ଅପେକ୍ଷା କରିଛି, କେବେ ସେ ଦିନଟା ଆସିବ ଆଉ ଆମେ ସେ ଜିନିଷଟା ହେବ। ତ ସେଟା ଆପଣ ଜାଣିବେ। ରେଗୁଲାର ବ୍ଲଗ୍ ଦେଖନ୍ତୁ, ଦେଖିବେ। ସେ ମାନେ ବେଶୀ ଦିନ ନାହିଁ, ଆପଣଙ୍କୁ ଏଇ 5-6 ଦିନ ଭିତରେ ବୋଧେ ସେ ବ୍ଲଗ୍ଟା ମିଳିପାରେ। ଯଦି ଟିକେ ଲେଟ୍ ହେଇ ମ୍ୟାକ୍ସିମମ୍ 10 ଦିନ ହେବ। କିନ୍ତୁ ଆପଣ ବ୍ଲଗ୍ ଯେମିତି ହେଲେ ବ୍ଲଗ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସେ ବ୍ଲଗ୍ ଗୁଡ଼ା ଏତେ ଏନ୍ଜୟ କରିବେ, ଆପଣଙ୍କୁ ପୁରା ଲାଗିବ କି ପୁରା ନିଜ ଲୋକଙ୍କୁ ଦେଖିଲା ଭଳିଆ ଲାଗିବ। ତ ସେଥିପାଇଁ ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ଆପଣମାନଙ୍କୁ ଦେଖେଇଲି କେମିତି ସବୁ ହେଇଛି। ସେ ଅଧା ଅଧା କାମ ହେଇଯାଇଛି, ଅଧାରୁ ବେଶୀ କାମ ହେଇଯାଇଛି, ଆଉ କମ୍ କାମ ହିଁ ବାକି ଅଛି। ତ ସେ କମ୍ କାମଟା ପଛରେ, ପଛରେ ତ ନାହିଁ, ଏବେ ବସି ମୁଁ କରିବି। ସବୁ ମେକଅପ୍ ଜିନିଷ ଯେତେ ସବୁ ଡିକ୍ଲାଟର ହେଇକରି ପଡ଼ିଛି, ତ ସବୁ ଯେଉଁ ଡିକ୍ଲାଟର ଜିନିଷ ସବୁ ତାକୁ ଭଲ ଭାବେ ରଖିବି। ଆଉ ମୋ ପାଖେ ଏତେ ସବୁ ଇୟରିଙ୍ଗସ୍ ମୁଁ ରଖିଛି, ଆପଣମାନେ ବୋଧେ ଜାଣିଥିବେ ସରୋଜିନୀରେ କେତେ ଭେରାଇଟିର ଇୟରିଙ୍ଗସ୍। ମୋ ସରୋଜିନୀ ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖନ୍ତୁ କେତେ ଭେରାଇଟିର ଇୟରିଙ୍ଗସ୍ ଅଛି, ମୁଁ କେତେ କଲେକ୍ସନ୍ କରିକି ରଖିଛି, କ'ଣ କ'ଣ ଜୁଏଲେରୀ ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ, ମୁଁ ପୁରା ସବୁ କିଛି ଆପଣଙ୍କୁ ଦେଖେଇବି କି ମୋ ପାଖେ କ'ଣ କ'ଣ କଲେକ୍ସନ୍ ଅଛି, କ'ଣ ନାହିଁ। ଆଉ କମେଣ୍ଟ ଯେମିତି ହେଲେ ବି କରିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଗୋଟେ ଓଡ଼ିଆରେ ଚ୍ୟାନେଲ୍ ଖୋଲିଛି ଯେ ମୋ ନିଜ ଲୋକମାନଙ୍କ ପାଇଁ ଚ୍ୟାନେଲ୍ ଖୋଲିଛି। ଆପଣମାନେ ସପୋର୍ଟ କରିବେନି ତ କିଏ କରିବ? ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତାହେଲେ ଦେଖାହେବ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।